ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ସୁନ୍ଦର ପ୍ରସଙ୍ଗ ନେଇ ଏ ବାଦିପାଲା ମଞ୍ଚ ଆରମ୍ଭ କରୁଛୁ। ଆଜି ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ ଉପସ୍ଥାପନ କରାଯିବ। ପ୍ରସଙ୍ଗଟି ହେଉଛି ଛଦ୍ମବେଶୀର ଲାଖବିନ୍ଧା। ଛଦ୍ମବେଶୀ କିପରି ଲାଖ ବିନ୍ଧିଛନ୍ତି ଏବଂ ଲାଖ ବିନ୍ଧି କିପରି ସଫଳ ହୋଇଛନ୍ତି, ତାହା ଆମେ ଶୁଣିବା। ଏ ପ୍ରସଙ୍ଗରେ ପାଲାଗାୟନ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲାଗାୟକ ଅଛନ୍ତି। ଗାୟକ ରତ୍ନ ଅଭିରାମ ମହାପାତ୍ର, ରତାଗଡ଼, ବାଙ୍କି, କଟକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ, କୋଲୁଆପାଟଣା, ବେଗୁନିଆ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ସାର୍ ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଉଭୟଙ୍କ ଠାରୁ ଆମେ ଶୁଣିବା କିପରି ଲାଖବିନ୍ଧା ଅନୁଷ୍ଠିତ ହେଇଛି। ମୂଳ ସଂସ୍କୃତ ମହାଭାରତ ବ୍ୟାସଦେବ ରଚନା କରିଛନ୍ତି। ସେଇଠାରୁ ଆରମ୍ଭ କରି ଶୂଦ୍ରମୁନି ସାରଳା ଦାସଙ୍କ ପର୍ଯ୍ୟନ୍ତ ଅନେକ କବି ମହାଭାରତ ରଚନା କରିଛନ୍ତି। ଏହି ପ୍ରସଙ୍ଗ ଗୁଡ଼ିକ ବିଶ୍ଳେଷଣ କରି ଆମର ପାଲା ଗାୟକମାନେ ଆପଣମାନଙ୍କୁ ଏହି ଲାଖବିନ୍ଧା ପ୍ରସଙ୍ଗ ଶୁଣେଇବେ। ଏବେ ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ରତ୍ନ ଅଭିରାମ ମହାପାତ୍ର। ତାଙ୍କ ପାଲା ଆମେ ଦେଖିବା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ନାମେ ବୋଲ ଆନନ୍ଦ କବାର ହରି ହରି ବୋଲ। ଝଙ୍କଡ଼ବାସିନୀ ସିଂହବାହିନୀ ଶାରଦାଙ୍କ ନାମେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦେଶର କାଳ ଭୟ ଦେଶରୁ ଦୂର ହୋଇ ଦେଶ ସମୃଦ୍ଧିଶାଳୀ ହଉ ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ସର୍ବେ ବୋଲ ଏକ ବାର ହରି ହରି ବୋଲ।
ଇଏ ହେ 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 ହେ।
ମିଲି।
ଆଜ୍ଞା।
ବିନାଶେ ନବର୍ତ୍ତନ୍ତି କବିତା
ବନିତା ଲତା।
କବି, ବନିତା, ଲତା ରୂପକ ବୃକ୍ଷ ବା ଏ ବିନା ଆଶ୍ରୟରେ ବଞ୍ଚି ପାରିବ ନାହିଁ।
ଆଜ୍ଞା। ନା ନା ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ଓଡ଼ିଶାରେ ହେଉଛନ୍ତି ବଡ଼ ଠାକୁର, ଭାରତର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର। ମହାପ୍ରଭୁଙ୍କୁ ଯିଏ ଟିକେ ଆମେ ନ ଡାକିବା, ଏ କଥା ଆମେ କୌଣସି କାର୍ଯ୍ୟରେ ଆଗେଇ ପାରିବା ନାହିଁ।
ନାହିଁ।
ନାଇଁ।
ଆଜ୍ଞା।
ଭଗବାନ ହେଉଛନ୍ତି ସତ୍ୟ। ଗଲା ବଟପୁଟ ବାସୀ
ଆରତ ତ୍ରାଣ, ବଟପୁଟ ବାସୀ ଆରତ ତ୍ରାଣ।
ଆଉ ଘଟ ଘଟ କେ ରହି
ସର୍ବଜାଣ, ଘଟ ଘଟ କେ ରହି ସର୍ବଜାଣ।
ଆଉ ଖଟନ୍ତି ଯେଉଁ ଚରଣେ
କମଳା।
ହଟ କରି ମୋ ଦ୍ରୁଦ
ସ୍ନାନ ଗଲା।
ହେ ନଟବର ବେଶଧାରୀ, ହେ ନଟବର
ବେଶ ଧାରୀ ହେ।
ଆଉ ଝଟତିରେ ପ୍ରଭୁ ଶ୍ରୁତି ଦେଇ ଶୁଣ,
ଭଟତିରେ ପ୍ରଭୁ ଶ୍ରୁତି ଦେଇ ଶୁଣା।
ଏ ଦିନ ଜନ ଗୁହାରି ହେ, ଏ ଦିନ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ଏ ପୃଥିବୀର ରକ୍ଷକ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗେ ମହାପ୍ରଭୁ ସତ୍ୟ।
ସତ୍ୟ।
ଆମେ ମହାଭାରତ ଉପରେ ଯାଉଛେ। ଗୋଟିଏ ମଙ୍ଗଳାଚରଣ ପ୍ରଥମେ ମୁଁ କହିବାକୁ ଯାଉଛି। ବ୍ରଜେ ପ୍ରସିଦ୍ଧି ନବନୀତି ଚୌର ଗୋପାଙ୍ଗନା ନମୁଦୁକୁଳେ
ଚୌରା।
ଅନେକ।
ଏକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷେ ନମାମି। ବ୍ରଜପୁର ଯେ ଗୋପପୁର, ଗୋପପୁରେ ମହାପ୍ରଭୁ କହ୍ନେଇ ରୂପରେ ଶ୍ରୀକୃଷ୍ଣ ରୂପରେ ନନ୍ଦ ରାଜାଙ୍କର କୋଳରେ
ଜନ୍ମ ନେଲେ, ବଢିଲେ, ଆଜ୍ଞା।
ବଢିଲେ, ଅନେକ ଲୀଳା କଲେ। ଏ ଲୀଳାଟା ଏ ପର୍ଯ୍ୟନ୍ତ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗରେ ଚାରି ଯୁଗରେ ମଧ୍ୟ ଇଏ ପାଣ୍ଡୁଲିପି ହେଇକି ରହିଛି।
ବାସ୍ ବାସ୍।
କେତେ ରାକ୍ଷସକୁ ବଦ୍ଧ କଲେ, କେତେ ଭକ୍ତମାନଙ୍କୁ ଉଦ୍ଧାର କଲେ। ସେ ମହାପ୍ରଭୁ ଭାରତ ବର୍ଷ ଭିତରେ ଗୋଟିଏ ଏମିତି ଲୀଳା କରିଦେଲେ।
ହଁ ହଁ
ଏ ଲୀଳାଟା ବର୍ତ୍ତମାନ ଆଜି କବିମାନେ ଲେଖିଛନ୍ତି, ଗାୟକମାନେ ତାକୁ ମଧ୍ୟ ପରିବେଷଣ କରୁଛନ୍ତି। ପୁରାଣରେ ସେ ଗଣିତ ହେଇଗଲା।
ହଁ ହଁ
ଏ ଭାରତ ବର୍ଷରେ ମହାପ୍ରଭୁ ଭଗବାନ ଭକ୍ତ ପ୍ରାର୍ଥନା କଲା ଗୋଟାଏ ପଦ କହିଲା, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ହରି ମଣ୍ଡିତ ଗଣ୍ଡ ମୁଦାରମ।
ପାରಂ ହରିମଣ୍ଡିତ ଗଣ୍ଡ ମୁଦାରಂ, ହରିମଣ୍ଡିତ ଗଣ୍ଡ ମୁଦାର,
କହିଲା ମଣିମୟ ମକର ମନୋହର
ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ, ହରିମଣ୍ଡିତ ଗଣ୍ଡ ମୁଦାରಂ, ହରିମଣ୍ଡିତ ଗଣ୍ଡ ମୁଦାର।
ମହାପ୍ରଭୁ ଭଗବାନ ଏ ଗୀତି ଗୋବିନ୍ଦ, ଏ ଗୀତି ଗୋବିନ୍ଦକୁ ଲେଖିଛନ୍ତି କେନ୍ଦୁଲି ଗ୍ରାମର ବିଶିଷ୍ଟ କବି, ଯେଉଁ କବି କି ଭଗବାନ ଅପେକ୍ଷା କରନ୍ତି, ଯେଉଁ କବିଙ୍କର ଲେଖା ମହାପ୍ରଭୁଙ୍କର ବାସଭବନରେ ତାକୁ ଗାୟିକାମାନେ ଗାଇକି ନୃତ୍ୟ କରୁଛନ୍ତି, ଯାହାଙ୍କୁ ଦେବଦାସୀ କୁହାଯାଇଛି।
ବାସ୍। ଆଜ୍ଞା। ହଁ ହଁ
ଆଜି ଆମର କଥା ରହିଛି, ନିର୍ଦ୍ଦେଶ ହେଇଛି ମହାଭାରତରୁ କିଛି କହିବା ପାଇଁ।
ବାସ୍।
ମହାଭାରତ ହେଉଛି ଯାହା ନାହିଁ ଭାରତେ ତାହା ମରତେ।
ତା ନାହିଁ ମରତେ। ଆଜ୍ଞା।
ଭାରତରେ ଯାହା ଅଛି ଏ ମର୍ତ୍ତପୁରରେ ସେଇଆ ଅଛି।
ବାସ୍ ବାସ୍।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସଭା କରି ବସି ଯାଇଛି ହସ୍ତିନାଧିପତି ରାଜା।
ହେ ହେ।
100 ପୁତ୍ର, ରାଜା ଧୃତରାଷ୍ଟ୍ରଙ୍କର 100 ପୁତ୍ର, ରାଜା ପଣ୍ଡୁଙ୍କର 5 ପୁତ୍ର, 105 ଜଣ ମେମ୍ବର ସେ ପରିବାର ଭିତରେ।
ପାଞ୍ଚ ପୁତ୍ର। ବାସ୍ ବାସ୍।
ତାଙ୍କ ଭିତରେ ସମ୍ପତ୍ତି ପାଇଁ ଆଜି କେବଳ ତର୍କ ସୃଷ୍ଟି ହେଲା, ଗଣ୍ଡଗୋଳ ସୃଷ୍ଟି ହେଲା, ଯୁଦ୍ଧ ହେଲା।
ବାସ୍। ହେଲା।
କାହିଁକି? ଦୁର୍ଯ୍ୟୋଧନ କହୁଛି ଉଭୟ ବାପା ବଡ଼ ବାପାଙ୍କର ଏ ସମ୍ପତ୍ତିରେ ଲୋଭ ଅଛି, ଅଧିକାର ଅଛି,
ଅଛି,
କିନ୍ତୁ ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ଉଭୟଙ୍କର ପଶା ଖେଳ ହେଲେ ସମ୍ପତ୍ତି କିଏ ନବ ସେ କଥା ପରମୁହୂର୍ତ୍ତ କଥା।
ବାସ୍ ବାସ୍।
ଯିଏ ଜିତିବ ପଶାରେ, ଯିଏ ଜିତିବ ସେହି ନବ ସମ୍ପତ୍ତି।
ହେଇ ହେଇ।
ଏ କୂଟ ଚକ୍ରାନ୍ତ କରିଛି ଆଜ୍ଞା ମାତୁଳ ଶକୁନି। ତାର ପାରମ୍ପରିକ କଥା ଆଜ୍ଞା ଅଛି।
ହେଇ।
ଏ କଥା ପୁରାଣ ବର୍ଣ୍ଣିତ, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଭାରତବାସୀ ସମସ୍ତେ ଆଜ୍ଞା ଜାଣନ୍ତି। ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତ ଆପଣମାନେ ସମସ୍ତେ ପଢ଼ିଛନ୍ତି। କେବଳ ସମ୍ପତ୍ତି ପାଇଁ ଆଜି ଗଣ୍ଡଗୋଳ, ମାରିବା ପାଇଁ କେବଳ ରାଜା ଦୁର୍ଯ୍ୟୋଧନ
ରାଜା ଦୁର୍ଯ୍ୟୋଧନ ଏବେ, ରାଜା ଦୁର୍ଯ୍ୟୋଧନ
ମରଣ କାଳେ ତାହାକୁ ନ ଭୋଗିବ ଦାନ।
ନ ଭୋଗିବ ଦାନ ଏବେ, ନ ଭୋଗିବ ଦାନ।
ଭାରତ ଭିତରେ ଯଦି ଥାନ୍ତି ଏକ ନମ୍ବର ରାଜା କେବଳ ଦୁର୍ଯ୍ୟୋଧନ, ତାଠୁ ଭଳି ସୁନ୍ଦର ପୁରୁଷ କେହି ଆଜ୍ଞା ନାହାନ୍ତି ବୋଲି ପୁରାଣ କହୁଛି।
ହେ ହେ। ଚକ୍ରବର୍ତ୍ତୀ।
କହିଲା ସୁନ୍ଦର ପଣରେ
ସୁନ୍ଦର ପଣରେ ତୁଳସୀ କନ୍ଦର୍ପ ପରି, ଠାରୁ ଶୀତଳ, ଚନ୍ଦନ ଠାରୁ ଶୀତଳ,
କନ୍ଦର୍ପ ପରି, ଆଉ ଚନ୍ଦନ ଠାରୁ ଶୀତଳ। ବୋଲା ଶରଣା ପରନର
ଶରଣ ପନର
ଆଜ୍ଞା କ୍ଷଣ ବିଚକ୍ଷଣ,
ଇଏ କଣ ବିଚକ୍ଷଣ ଖେଳଣା
ଆଉ ଲକ୍ଷଣ ଖେଳ ନା। ସୁନ୍ଦର ପଣରେ ରାଜା ହେଉଛି କନ୍ଦର୍ପ ତୁଲ୍ୟ, ଚନ୍ଦନ ଠାରୁ ଶୀତଳ।
ହେ ହେ। ଶୀତଳ।
ରାଜା ହେଉଛି ମୂଲ୍ୟବାନ ରାଜା ଭାରତ ବର୍ଷର।
ବାସ୍ ବାସ୍।
ଭାନୁମତୀ ତାଙ୍କର ହେଉଛି ପାଟ ମହାଦେଇ, ହଁ ଧର୍ମପତ୍ନୀ।
ହୁଁ ହୁଁ ଧର୍ମପତ୍ନୀ। ହଁ ଆଜ୍ଞା।
କେବଳ ଦୁର୍ଯ୍ୟୋଧନ ଭାରତ ବର୍ଷ ଭିତରେ ତାଙ୍କର ସ୍ତ୍ରୀକୁ 7 ଦିନକେ ଥରେ ବିବାହ କରନ୍ତି, ଏ କଥା ପୁରାଣ ବର୍ଣ୍ଣିତ।
ହେ ହେ ଅଛି।
ରାଜା ଦୁର୍ଯ୍ୟୋଧନ କହିଲା, ସମ୍ପତ୍ତି ମୁଁ ଦେଇପାରିବି ନାହିଁ, ସମ୍ପତ୍ତି ତୁମେ ନେଇପାରିବ ନାହିଁ।
ନା ନା,
ଏ କଥାକୁ କୂଟ ଚକ୍ରାନ୍ତ କଲା ଶକୁନି ମାମୁଁ। କହିଲା, ଠିକ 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 ଭଣଜା କହିଛ, ଭଣଜା ଠିକ କହିଛ।
ଠିକ କହିଛ ଭଣଜା। ଆଜ୍ଞା।
ହଁ,
ଏବେ ପଶା ଖେଳ ହଉ, ସମ୍ପତ୍ତି ନିଜେ ନଉ, ସେଥିପାଇଁ ଆପତ୍ତି ନାହିଁ,
ମାମାଶ୍ରୀ,
ଆଗ ଖେଳଟା ଜମେଇଦବା।
କିନ୍ତୁ ଆଗ ପଶା ଖେଳ ହେବ।
ହଁ,
ପଶା ଖେଳରେ ଯିଏ ଜିତିବ ସିଏ, ଯିଏ ହାରିବ
ସମ୍ପତ୍ତି ନବ, କଣ କରିବ ସିଏ?
ସେ ବନବାସ ଯିବ, 12 ବର୍ଷ ବନବାସ ଯିବ।
ଅନାରୀ। ହଁ,
ବନବାସ ଭିତରେ ଯେବେ ଆଉ ଥରେ ଧରା ପଡ଼େ, ଆଉ ଥରେ 12 ବର୍ଷ ବନବାସ ଯିବ ରେ। ପଶା ଖେଳ ପାଇଁ ଆରମ୍ଭ ହେଲା ଯୋଜନା।
ବାସ୍ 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 ବାସ୍।
ସମସ୍ତେ ବସିଗଲେ ପଶା ଖେଳ ପାଇଁ, ସମସ୍ତେ ଯୋଜନା କଲେ ବସିବା ପାଇଁ। ଶକୁନି ରଖିଥିବା ତାଙ୍କ ପିତାଙ୍କର ଅସ୍ଥି, ସେ ଅସ୍ଥିର ପଶା ଖେଳଟାକୁ 3 ଗୋଟି ପଶା କାଠି ଦେଇଦେଲେ।
ହଁ
ଏଇ ତ ମୁଁ ପଶା କାଠି ଆଣିଛି, ଆପଣ କୁଆଡ଼େ ଯିବାକୁ ପଡ଼ିବ ନାହିଁ, ଆପଣ ଏଇଠି ପଶା ଖେଳ କରିବେ, ଯିଏ ହାରୁ ଯିଏ ଜିତୁ ମୋର କିଛି କହିବାର ନାହିଁ,
ହଁ ହଁ,
ଯାହାର
କିନ୍ତୁ ଗୋଟିଏ କଥା ସତ୍ୟ କରନ୍ତୁ, ଯିଏ ଜିତିବ ସେ ରାଜ୍ୟ ଭୋଗ କରିବ, ଯିଏ ହାରିବ
ବାସ୍, ସେ ବନବାସ ଯିବ।
ବନବାସ ଯିବ। ଠିକ।
ଏହି ସମୟରେ କଥା ନିର୍ବାଚିତ ହେଲା, କଥା
କଥା ନିର୍ବାଚିତ ହେଲା,
ଆଗା କୂଟ ଚକ୍ରାନ୍ତ ଦକ୍ଷଣେ ଶକୁନି କରିଲା,
ହେଲା ଏବେ ଶକୁନି କରିଲା,
ହାରିଲେ ଯେ ଏହିଠାରେ ପାଣ୍ଡବ ସନ୍ତାନ ଭୋଲା,
ଏବେ ପାଣ୍ଡବ ସମାନ
ଆଉ ଦଇବ ଆସନେ ପୁଣି ହେଲେ ହିନିମାନ।
ମାନ ଏବେ।
ଓ ଆରେ ବାহ, ଦେଖିଲେ, କହିଲେ ନା, ପାଣ୍ଡବ ମାନେ ଆଜି ହାରିଗଲେ ଶକୁନିର କୂଟ ଚକ୍ରାନ୍ତରେ।
ହଁ, ବାସ୍ ବାସ୍।
ଯେତେବେଳେ ହାରିଗଲେ ସେମାନେ ଫେର ମୁହଁ ତଳକୁ କରି ସେମାନେ ଆଜ୍ଞା ଫେରିଗଲେ।
ହଁ
ଏ ପୁରାଣ ବର୍ଣ୍ଣିତ। ଯେତେବେଳେ ଫେରିଗଲେ ଜୟଜୟକାର କଲେ ଦୁର୍ଯ୍ୟୋଧନ ପରିବାର। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ଏମାନେ ସମସ୍ତେ ଅଛନ୍ତି, ହାରିଗଲେ। ସେମାନେ ଜାଣନ୍ତି ଏ କଥାକୁ, ସେମାନେ ସବୁ ଜାଣନ୍ତି, ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ପଣ୍ଡିତ ଭୀଷ୍ମ ଗଙ୍ଗାପୁତ୍ର, ସେ ଜାଣନ୍ତି ଆ ଭିତରେ କୂଟ ଚକ୍ରାନ୍ତ ହେଉଛି।
ହେଉଛି ହେଉଛି।
ଭଗବାନଙ୍କୁ ଡାକିଲେ, ହେ ମହାବାହୁ, ତୁମର ଜୟ ହେଉ।
ପ୍ରଭୁ ଜୟ ହଉ।
ଭୀଷ୍ମ କହୁଛନ୍ତି, ବଡ଼ ବଡ଼ ବୀରମାନେ ଡାକୁଛନ୍ତି, ହେ ଭଗବାନ ତୁମର ଜୟ ହେଉ, କାହିଁକି ଆମେ ଏଠି ଉତ୍ତର ଦେଇପାରୁନାହୁଁ? ମୋ ସାଙ୍ଗରେ ଜଣେ ବିଶିଷ୍ଟ ପାଲା ଗାୟକ ଅଛନ୍ତି କୃପାସିନ୍ଧୁ ସାହୁ, ଖୋର୍ଦ୍ଧା ଜିଲ୍ଲାରୁ ମୋ ସାଙ୍ଗକୁ ଆସିଛନ୍ତି ପାଲା ଗାଇବେ ବୋଲି। ଭାଇ ପାଖରେ ଅଛନ୍ତି, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆଗାମୀରେ, ଆଉ ସବୁ କିଛି ସମୟ ପରେ ତାକୁ ବିଚାର କରିକି ସେ ଉତ୍ତର ଦେବେ।
ହଁ,
ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପାଞ୍ଚ ଭାଇ ଭିତରେ ଅର୍ଜୁନ କେତେ ନମ୍ବର ବୀର, ଏ କଥା ମୁଁ ଆସିଲା ଗଲା ପରେ ଦ୍ୱିତୀୟ କଥା କରେ ଭାଇଆ ଉତ୍ତର ଦେବେ।
ଦେବେ।
ଭାଇ ମନ ଦେଇ ସେ ଶୁଣିବ, ଟିକେ ଭାବିଚିନ୍ତି ଯେ କହିବ, ଏ ତ ସାଧାରଣ କଥା ନାହିଁ, ମନ ଦେଇ କହୁଥିବେ ତହିଁ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ହଁ ମିଲି, ପାଣ୍ଡବ ମାନେ ଆଜି ଚାଲିଗଲେ, କୌରବ ମାନେ ଜିତିଲେ, ପାଣ୍ଡବ ମାନେ ହାରିଲେ।
ଆଜ୍ଞା। ହଁ ହଁ, ଆଜ୍ଞା। ହଁ
ହାରିକି କୁଆଡ଼େ ଗଲେ? ବାସଭବନକୁ ଗଲେ।
ହଁ ହଁ,
କିନ୍ତୁ ତାଙ୍କୁ ମାରିବା ପାଇଁ ଯୋଜନା କଲା ଦୁର୍ଯ୍ୟୋଧନ ଶକୁନି କଥାରେ। ଶକୁନି କଥାରେ ଯେତେବେଳେ ମାରିବାକୁ ସେ ଯୋଜନା କଲା, ସେଥିପାଇଁ ଗୋଟେ ଜତୃ ଘର ତିଆର କଲା।
ଆଜ୍ଞା। ହଁ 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 ହଁ,
ସେ ଜତୃ ଘର ଭିତରେ ତାକୁ କୂଟ କପଟରେ ନେଇକି ସୁନ୍ଦର ବେଶଭୂଷା କରି ସେ ଘରକୁ ସଜେଇ ତାଙ୍କୁ ଆତିଥ୍ୟ ସତ୍କାର କଲା।
ବାସ୍
ଯେତେବେଳେ ଆତିଥ୍ୟ ସତ୍କାର କରିଛି, ତା ଭିତରେ ତାକୁ ମାୟାରେ ଜତୃ ଘରେ ପୂରେଇ ଆଜ୍ଞା ଅଗ୍ନି ସଂଯୋଗ କରିବ ବୋଲି ଯୋଜନା କଲା।
କଲା, ବାସ୍ ବାସ୍।
ସେଦିନ ସନ୍ଧ୍ୟା ହେଇ ଆସିଛି।
ହଁ ହଁ,
କବି ଗୋଟିଏ ପଦ ଲେଖିଲେ ପ୍ରମୋଦ, କହିଲେ ତିମିର ରଜନୀ ଘୋଟିଲା
ସନ୍ଧ୍ୟା ଅବନୀ ତିମିର ରଜନୀ ଘୋଟିଲା।
ତାରା ଗଗନେ
ଫୁଟିଲେ ତାରା ଗଗନେ।
ବନେ ପବନେ କୁସୁମ ଫୁଟିଲା
ବନେ ପବନେ କୁସୁମ ଫୁଟିଲା।
ଆରେ ବାସ ଚହଟି ପବନେ। ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଯିବା ପରେ ପାଣ୍ଡବମାନଙ୍କୁ ନେଇକି ଯତୃଘର ଭିତରେ ଭରି କରିଦେଲେ କୌରବମାନେ।
ବାସ୍ ବାସ୍ ବାସ୍।
ମାୟା କପଟରେ ପୁରେଇ ଦେଲା ପରେ ପାଣ୍ଡବମାନେ ତା ଭିତରେ ଆଜ୍ଞା ରହିଛନ୍ତି। ଦୁର୍ଯ୍ୟୋଧନ କହିଛି, ମୋ ଜୀବନରେ ତମ ଜୀବନରେ ଆଉ କୌଣସି ଅଶାନ୍ତି ଆସିବ ନାହିଁ। ମନ ଭିତରେ ରଖିଲା କପଟ।
ମୂଳୁ ମାଇଲେ ଯିବ ସରି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଏଇ ଚିନ୍ତାଧାରା କରି ତାଙ୍କୁ ମାରିଦେବା ପାଇଁ ଯତ୍ରୁ ଅଶ୍ୱ ଘରେ ପୁରେଇ ଦେଇଛି ଦୁର୍ଯ୍ୟୋଧନ।
କିମ୍ପା କରି। ବା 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 ବା।
ତା ଭିତରେ ପୁରେଇବା ସମୟରେ ବିଚାର କଲେ, ମୁଁ କଣ କରିବି? ରାତ୍ରିରେ ଅଗ୍ନି ସଂଯୋଗ କରିଲା ରାଜନ ଭୋଲା।
କରିଲା ରାଜନ।
ଆଉ ପାଣ୍ଡବଙ୍କ ଶେଷ ଦିନ ଆଜ ହେବ
ଜାଣ, ଏବେ ହେବ ଜାଣ।
ଆଜି ପାଣ୍ଡବଙ୍କର ଶେଷ ଦିନ ହେଇଯିବ, କେହି ତାଙ୍କୁ ପୃଥିବୀରେ ରକ୍ଷା କରିପାରିବେ ନାହିଁ।
ନାହିଁ।
ଯେତେବେଳେ ଏଇ କଥାକୁ ସେ ଆଜ୍ଞା ନିର୍ଦ୍ଦିଷ୍ଟ କରିଛି, ଏ ବିଦୁରଙ୍କ ଦୟାରେ ଯେ ସବୁ କଥା ହେଲା।
ଏବେ ସବୁ କଥା ହେଲା।
ଦୁର୍ଯ୍ୟୋଧନ ତେଣେ ଅଗ୍ନି ସଂଯୋଗ
କରିଲା, ଅଗ୍ନି ସଂଯୋଗ କରିଲା।
ଅଗ୍ନି ସଂଯୋଗ କରିଛି ଦୁର୍ଯ୍ୟୋଧନ।
ହେଇ ହେଇ।
ପାଣ୍ଡବଙ୍କର ଦୟାରେ ପାଣ୍ଡବକୁ ମାରିବା ପାଇଁ ଯେତେବେଳେ ବିଚାର କରିଛି, ଭୀମ ଜାଣିଲା ଚାରିଆଡ଼େ ଅଗ୍ନି ସଂଯୋଗ ହେଇଗଲା।
ହେଇଗଲା।
ଜାଣିଲା ମାୟାରେ ଆମକୁ ସେ ଘର ଭିତରେ ଭରି କରିକି ଅଗ୍ନି ସଂଯୋଗ କରିଦେଲା। 52 ଭାର ଗଦାରେ ସେ ପୃଥିବୀକୁ ଗୋଟେ ରାଗରେ ପିଟି ଦେଲା, ଏକ ସୁଡ଼ଙ୍ଗ ହେଇଗଲା। ତା ଭିତରେ ଚାଲିଗଲେ ସେହି ପାଞ୍ଚ ଜଣ ଭୋଲା।
ଏବେ ସେହି ପାଞ୍ଚ ଜଣ।
ଆଉ ତା ସଙ୍ଗରେ କୁନ୍ତି ଦେବୀ ଅଛନ୍ତି ଯେ।
ଏବେ
କୁନ୍ତି ତାଙ୍କ ସଙ୍ଗରେ ଅଛନ୍ତି, ପାଣ୍ଡବମାନଙ୍କ ସଙ୍ଗରେ।
ବାସ୍, ବାସ୍।
ସେମାନେ ଅରଣ୍ୟ ଭିତରେ ଯାଇ ପାତାଳପୁରରେ ଯାଇ ପହଞ୍ଚିଗଲେ।
ହେଇ ହେଇ ହେଇ।
ଯେତେବେଳେ ପାତାଳପୁରରେ ପହଞ୍ଚିଗଲେ, ହିଡ଼ିମ୍ବ ରାକ୍ଷସୀ ତା ଭିତରେ ଆଜ୍ଞା ହିଡ଼ିମ୍ବ କୁମ୍ଭୀରି ଥିଲା। ସେ ନଦୀ ଯେତେବେଳେ ପାର ହେଲେ ପାତାଳରେ, ପାର ହେବା ପରେ ହିଡ଼ିମ୍ବି କୁମ୍ଭୀରି ଜଗିଲା। ଯେତେବେଳେ କୁମ୍ଭୀର ଜଗିଲା, ଚିନ୍ତା କଲେ, ମୁଁ ସମସ୍ତେ ଖାଇଦେବି। କୁନ୍ତି କହିଲା, ମୁଁ କ'ଣ କରିବି? ଏ ତ କୁମ୍ଭୀର ଦୈତ୍ୟ ହାବରେ, କୁମ୍ଭୀର ହାବରେ ପଡ଼ିଗଲୁ। ଏ ନଦୀ ପାର ହେବା ଭିତରେ ମୁଁ କ'ଣ କରିପାରିବି? ଡାକିଲେ, ହେ ଭଗବାନ, ଆପଣ ରକ୍ଷା କରନ୍ତୁ।
ତମେ ରକ୍ଷା କର, ରକ୍ଷା କର।
ଆପଣ ରକ୍ଷା କରନ୍ତୁ। ଆପଣ ରକ୍ଷା ନ କଲେ କେହି ରକ୍ଷା କରିପାରିବେ ନାହିଁ। ନିଗମ ବନିତାର ଏ ଫୁଲ ଗଭା ଶିଖର, ଏ ମଞ୍ଜୁ ବଞ୍ଜୁଳ କଳି
କଳି ଗୁଛା।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ
ପଦାଙ୍ଗୁଳିରୁ ଢାଳି
ଆରେ ଜ୍ୱାଳା
ଆରେ।
ବସ୍ତୁ ଆମର ପାଣ୍ଡବମାନେ ଜତୃ ଘରୁ ଉଦ୍ଧାର ହୋଇ ପାତାଳପୁରେ ପହଞ୍ଚି କୁମ୍ଭୀରୀ ଦୈତ୍ୟକୁ ଭୀମ ହତ୍ୟା କରି ଅଗ୍ନାଗ୍ନି ଘୋର ଜଙ୍ଗଲ ଭିତରେ ସୁଡ଼ଙ୍ଗ ଭିତରେ ପହଞ୍ଚି ଏଇଠି ଆମର ଭାଇ ଆସିବେ।
ହଁ। ଆଜ୍ଞା। କରି ଗଲେ।
ପ୍ରଥମ ପର୍ଯ୍ୟାୟରେ ଅଭିରାମ ମହାପାତ୍ର ଏତିକି ନେଇକି ଗଲା।
ବାସ୍।
ଓଡ଼ିଶାର ବିଶିଷ୍ଟ ଗାୟକ ଆମର କୃପାସିନ୍ଧୁ ସାହୁ, ସେ ମଧ୍ୟ ଆସିଲେ। ଏହିଠାରୁ ବିଷୟକୁ ଚଳାଇ ନେବେ ବହନ। ଆଜ୍ଞା, ଉତ୍ତର କହିବେ ଦେଇଥିବା ପ୍ରଶ୍ନ କହୁଅଛି ମୁହିଁ ଶୁଣ।
ବାଦିପାଲା ପ୍ରସଙ୍ଗ ଛଦ୍ମବେଶୀର ଲାଖବିନ୍ଧା, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଅଭିରାମ ମହାପାତ୍ର। ଦୁର୍ଯ୍ୟୋଧନଙ୍କର ବର୍ଣ୍ଣନା କଲାବେଳେ ଗୋଟିଏ ପଦ ଗାଇଲେ, ସୁନ୍ଦର ପଣରେ କନ୍ଦର୍ପ ତୁଲ୍ୟ, ଚନ୍ଦର ଠାରୁ ଶୀତଳ, ଶରଣାଗତ ରକ୍ଷଣ ବିଚକ୍ଷଣ ଲକ୍ଷଣ ଖେଳନ ସ୍ଥଳ। ଦୁର୍ଯ୍ୟୋଧନଙ୍କ ପାଖରେ ଏତେ ସଦ୍ଗୁଣ ଦେଇଦେଲେ, ମୁଁ ଆଶ୍ଚର୍ଯ୍ୟ ହେଲି। କାରଣ ଦୁର୍ଯ୍ୟୋଧନ ଯୋଗ୍ୟ ନୁହନ୍ତି, ଶରଣାଗତ ରକ୍ଷଣ ବିଚକ୍ଷଣ ଦୁର୍ଯ୍ୟୋଧନ, ପୁଣି ଚନ୍ଦର ଠାରୁ ଶୀତଳ ଯେ କ୍ରୋଧୀ ଏବଂ ଇଏ ତାଙ୍କୁ ଯାହା ହଉ ଦୁର୍ଯ୍ୟୋଧନଙ୍କୁ ବହୁତ ମାନ୍ୟତା ଦେଇଛନ୍ତି ମାନଗୋବିନ୍ଦଙ୍କୁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆବାହନ କରିବା ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ଚ ଅବତାର ମହାଶାଖା କୁର୍ବନ୍ତୁ ତବ ମଙ୍ଗଳ।
ମଙ୍ଗଳେ।
ଲକ୍ଷ୍ମୀ ରୂପିଣୀ ଲତା, ପୂର୍ଣ୍ଣବ୍ରହ୍ମ ଭଗବାନ ସତ୍ୟନାରାୟଣ, ଉଭୟ ଦଳ ପାଲାବାଲାଙ୍କର ଏଇ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଭାରତ ବର୍ଷର ସମସ୍ତ ମା ଭଉଣୀମାନଙ୍କର, କଳାକାର ଭାଇମାନଙ୍କର, ମୋର ସମସ୍ତ ବରେଣ୍ୟ ବନ୍ଧୁମାନଙ୍କର, ଆମ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ପୂଜ୍ୟ ସମୀକ୍ଷକ ମହୋଦୟଙ୍କର ତଥା ମୋର ପୂଜ୍ୟ ପ୍ରଥମ ଗୁରୁ ବିଶ୍ୱନାଥ ସାହୁ, ଦ୍ୱିତୀୟ ଗୁରୁ ଓଡ଼ିଶାର ବରିଷ୍ଠ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁଙ୍କ ପାଦ ତଳେ ନମସ୍କାର କରି, ସମୀକ୍ଷକ ମହାଶୟଙ୍କ ପାଦ ତଳେ ନମସ୍କାର କରି ମହାଭାରତ ଉପାଖ୍ୟାନକୁ ଆରମ୍ଭ କରୁଛି।
ହଁ। ବେଶ। ହଁ। ବେଶ। ହଁ। ବାସ୍। ବେଶ। ରିଖି।
ମହାପାତ୍ର ଭାଇ, ତମକୁ ଲାଖବିନ୍ଧା ଜଣା ନାହିଁ।
ବେଶ। ନା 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 ନା।
ଲାଖବିନ୍ଧା ହେଉଛି ପ୍ରଚଣ୍ଡ ପାଣ୍ଡବ ନାଟକ ଶ୍ଲୋକରେ ତିଆରି ହେଇଛି।
ବେଶ।
ଲାଖବିନ୍ଧାର ସ୍ରଷ୍ଟା ହେଉଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଆଉ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ।
ବେଶ। ସାହୁ।
ବସାଣ ଜାଣିନା?
ହଁ।
ଶୁଣ, ପ୍ରଶ୍ନ ପଚାରିଛ ଅର୍ଜୁନ କେତେ ନମ୍ବର ବୀର?
ବେଶ। କେତେ ନମ୍ବର? ବୀର ଦେଖିବା ନା।
କୁରୁବଂଶ ସମ୍ରାଟ,
କୁରୁ ବଂଶ ସମ୍ରାଟ,
କୁରୁବଂଶ ସମ୍ରାଟ,
କୁରୁ ବଂଶ ସମ୍ରାଟ,
ନାମ ଯା ଧୃତରାଷ୍ଟ୍ର,
ନାମ ଯା ଧୃତରାଷ୍ଟ୍ର, ଆରେ ସତେ ତନୁଜ ମହାବଳୀ, ସତେ ତନୁ
ସତେ ତନୁଜ ମହାବଳୀ। ଶୁଣ, କୁରୁବଂଶ ସମ୍ରାଟ ନାମ ଯା ଧୃତରାଷ୍ଟ୍ର, ସତେ ତନୁଜ ମହାବଳୀ।
ଧୃତରାଷ୍ଟ୍ର, ତନୁଜ ମହାବଳୀ।
ପ୍ରଚଣ୍ଡ ପାଣ୍ଡବ ନାଟକ ଶ୍ଲୋକରେ ଲାଖବିନ୍ଧା ତିଆରି ହେଇଛି।
ବେଶ। ହଁ।
ସାର୍ ଆମର ଦେଇଛନ୍ତି ବିଷୟ ଛଦ୍ମବେଶୀ ଲାଖବିନ୍ଧା, ଛଦ୍ମବେଶୀ ବୀର ଲାଖ ବିନ୍ଧିଛି।
ହଁ। ବାସ୍। ବେଶ।
ଶୁଣ ଭାଇ, ଯୋଉ ପ୍ରଶ୍ନ ପଚାରିଛ ଭାରତ ବର୍ଷରେ ଅର୍ଜୁନ କେତେ ନମ୍ବର ବୀର?
ହଁ। କେତେ ନମ୍ବର ବୀର?
ଭାରତ ବର୍ଷରେ 9 ଜଣ ହଉଛନ୍ତି ରତନ।
ହଁ।
ଏଇଥିପାଇଁ ଭର୍ତ୍ତୃହରିର ଗୋଟେ ଶ୍ଲୋକ ଗାଉଛି।
ଗାଆନ୍ତୁ।
ଶ୍ଲୋକ ନ ଗାଇଲେ ପାଲାର ଓଜନ ରହିବନି।
ନା ନା।
ଗୁରୁ କହନ୍ତି ପୁଅ, ଶ୍ଲୋକ ଗାଇଲେ ପାଲାର ଓଜନ ରହିବ।
ହଁ। ରହିବ ନା ଆଉ।
କହିଲେ କାନ୍ତା ରତନ ଜନକ ତନୟା, କାଳ ରତ୍ନ ବସନ୍ତ, ଶୋଭା ରତ୍ନ ବିଦ୍ୟା, ନଦୀ ରତ୍ନ ଗଙ୍ଗା, ଧର୍ମ ରତ୍ନ ବିତରଣ ମୋହ, ବାଣୀ ରତ୍ନ ସରସୀଜ କବିତା ମା ବାଗଦେବୀ ସରସ୍ୱତୀ। ବାବାଜୀ, କାନ୍ତା ରତ୍ନ ଜନକ ତନୟା।
ବାସ୍।
ବଡ ଭାଇ ଶୁଣ, ପାଲା କେମିତି ହୁଏ, ପାଲାର ଶୈଳୀ କଣ? ଭାରତ ବର୍ଷରେ 9 ଜଣ ରତ୍ନ ଅଛନ୍ତି।
ଇଏ ସେ
କାନ୍ତା ରତ୍ନ ଜନକ ତନୟା, ନାରୀ ରୂପରେ ମହିୟସୀ ମା କିଏ ସେ?
ବାସ୍।
ଜନକ ତନୟା ମା ସୀତା।
ସୀତା।
ବୀର ରତ୍ନ ଚ କିରୀଟ।
ବେଶ।
ମହାଭାରତରେ ରତ୍ନ ବୀର, ବୀର ରତ୍ନ କିରୀଟ ଯେ କି ଅର୍ଜୁନ।
ଅର୍ଜୁନ।
ନଦୀ ରତ୍ନ ଗଙ୍ଗା, ବାଣୀ ରତ୍ନ ମା ସରସ୍ୱତୀ, ବାସରତ୍ନ କାଶୀ ଇତ୍ୟାଦି କଥା ଅଛି, ଛାଡ଼ିଦିଅ ଭାଇ।
ସରସ୍ୱତୀ, କାଶୀ,
ଶୁଣ, ଭୀମଙ୍କ ଗଦାର ସୁଡ଼ଙ୍ଗ ତିଆରି ହେଇନଥିଲା।
ବାସ୍। ଆଉ
ବିଦୁର ଆଗରୁ ଜାଣିଥିଲେ, ସର୍ବଜ୍ଞାତା ସିଏ।
ହଁ,
ସିଏ ଜାଣିଥିଲେ ଦୁର୍ଯ୍ୟୋଧନ ଏ କାଳ କଳାରେ ପାଣ୍ଡବମାନଙ୍କୁ ନିହତ କରାଇବେ।
କରିବେ।
ତେଣୁ ବିଦୁରଙ୍କର ନିର୍ଦ୍ଦେଶାବଳୀରେ ମାନେ ସମାହିତ ଭାବରେ ଛଦ୍ମ ରୂପରେ ସୁଡ଼ଙ୍ଗ ତିଆରି ହେଇଥିଲା।
ହଁ ହଁ, ବାସ୍। ହଁ,
ଇଏ 6 ଜଣ ମୁକ୍ତି ହେଇଥିଲେ। ତେଣୁ ଏଇଥିପାଇଁ 6 ହରଣ, 6 ମରଣ, 6 ହରଣ ଶରଣ ମରଣ ଏଇ ଜତୁ ଘରେ ହେଇଥିଲା।
ମରଣ ମରଣ
ମୁଁ ସିଆଡ଼ିକି ଯାଉନି, ସ୍ୱଳ୍ପ ସମୟ। ଏମାନେ ଲୁଚି କ'ଣ ବିଦୁରଙ୍କର ଯାତ୍ରା ଗର୍ତ୍ତ ଦ୍ୱାରା ଲୁଚି କାମ୍ୟକବନରେ ଯାଇକି ପହଞ୍ଚି ଗଲେ।
ଦ୍ୱାରା ଲୁଚି ଗଲେ।
ଟିକେ ବଡ଼ ଭାଇ ଶୁଣ, ତମ ଗାଁ ହଉଛି ରତାଗଡ଼, ତମେ ପାଲାରାଜି ହବ ଧଡ଼ ଧଡ଼।
ରତାଗଡ଼ ଧଡ଼ ଧଡ଼।
ବ୍ୟାସ ଚିନ୍ତା କଲେ ମାନେ ଦ୍ରୁପଦଙ୍କର ସମାରୋହ ସଭାକୁ, ତାଙ୍କର ଦ୍ରୌପଦୀଙ୍କର ସ୍ୱୟଂବର ସଭାକୁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି, ହେଲେ ଗୋଟେ ପରିବାରକୁ ନିମନ୍ତ୍ରଣ ଦିଆହେଇନି।
କଣ? ବାସ୍, ସଭାକୁ ହଁ, କାହାକୁ ଦିଆହେଇଛି?
ସେହି ପରିବାର ପାଣ୍ଡବ ପରିବାର, 5 ଭାଇ ପରା କଥା। ବ୍ୟାସଙ୍କ ସମ୍ମତି କ୍ରମେ ପରାୟଣେ ହୋଇଗଲା ଯେ ବ୍ୟବସ୍ଥା।
ମାରା ଠିଆ।
ହଁ, ବ୍ୟାସ ଜାଣିଲେ ଭାରତ ବର୍ଷରେ ସମସ୍ତେ ଆସିବେ, କିଏ କିଏ ସ୍ୱୟଂବର ସଭାକୁ ଆସିବେ ମୁଁ ପ୍ରମାଣ ଦେବି, ଛାନ୍ଦ ସାହିତ୍ୟ ଶ୍ଲୋକ ଗାଇକି ପ୍ରମାଣ ଦେବି।
କିନ୍ତୁ ଗୋଟେ କିଏ? ହଁ, ଦିଅ ନା ଆଉ
ବ୍ୟାସ ଚିନ୍ତା କଲେ ପାଣ୍ଡବମାନେ ଲୁଚିକି ଅଛନ୍ତି ବନରେ, ଯୋଉ ବନରେ ଲୁଚିକି ଅଛନ୍ତି, ନିଜେ ବ୍ୟାସ ଯାଇକି ପହଞ୍ଚିଲେ।
ବନରେ ପହଞ୍ଚିଲେ।
ପହଞ୍ଚିଲେ।
ହଁ,
କାବ୍ୟକର୍ତ୍ତା ବହି ହେଉଛି ପ୍ରଚଣ୍ଡ ପାଣ୍ଡବ ନାଟକ, କବି ହେଲେ ରାଜଶେଖର।
ବାସ୍। ହଁ ହଁ,
ସର୍ବପ୍ରଥମେ ବ୍ୟାସ ଯାଇକି ଜଣଙ୍କୁ କହିଲେ, ହେ ପାଣ୍ଡବ 5 ଭାଇ, ହେ ଧର୍ମରାଜ ଯୁଧିଷ୍ଠିର, ମାସକର ସମୟ ମାତ୍ର 5 ଦିନ ବାକି ଅଛି, ଦ୍ରୌପଦୀଙ୍କର ସ୍ୱୟଂବର ସଭା ହବ, ତୁମେ ଯିବ, ତୁମେ ଯିବ କହିକି ସମସ୍ତ କଥାକୁ କହି ବ୍ୟାସ ପଳାୟନ କଲେ।
କାହାକୁ? ବାସ୍। ହଁ ହଁ, ଯାଆନ୍ତୁ। ହଁ ହଁ, କଲେ।
ହେ ସଜନ ମଣ୍ଡଳୀ, ନିଜେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ ଭାଇମାନଙ୍କୁ, ଭାରତବର୍ଷରେ କେମିତି ବଡ଼ ଭାଇର କଥା ପାଲାରୁ ଶିଖିବେ ନା ଆଉ।
ହଁ ହଁ, ବାସ୍।
ଭାରତବର୍ଷରେ ବଡ଼ ଭାଇ ଜ୍ୟେଷ୍ଠ ଭାଇ କଥାକୁ ସାନ ଭାଇ କେମିତି ସ୍ୱାଗତ କରେ। ପାଲାର ଲୋକ ଶିକ୍ଷା ନଥିଲେ, ଗଣଶିକ୍ଷା ନଥିଲେ ପାଲା ବଦଳିଯିବ, ପାଲାକୁ ମାନିବେନି। ଶୁଣ, ପ୍ରଚଣ୍ଡ ପାଣ୍ଡବ ନାଟକ କବି ହେଲେ ରାଜଶେଖର। କଣ କହିଲେ? କହିଲେ ଆର୍ଯ୍ୟବେତିଂ ନ ଜାନାଂ ନ ବିକ୍ରମ କଳା ତ୍ୱଂ ବିଶ୍ୱରକ୍ଷାମଣି କିଂ କିಂ ବ୍ରହ୍ମ ସ୍ୱକିରୀଟ ଭୁଜବଳେନ ଦ୍ରୋଣେନ ଯସ୍ୟୋପମା ମାଦ୍ରୀ ନନ୍ଦନ ନରେନ୍ଦ୍ର ବିନୟ କ୍ଷୀରବ୍ରତ ନ ଭ୍ରାତା ଶତବାତି ଯସ୍ୟଂ ରାଧାପୁର ବିଦ୍ୟତେ। ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ଭୀମ ହାତ ଯୋଡ଼ିଦେଲେ, କହିଲେ ଆର୍ଯ୍ୟ ବେତିଂ ନ ଜାନାଂ ତମ ବିଶ୍ୱ, ହେ ବିଶ୍ୱକର୍ତ୍ତା, ହେ ରକ୍ଷାକର୍ତ୍ତା।
କା ବାସ୍। ହଁ,
ଭୀମ କହିଲେ ଦୁଇ ନମ୍ବର, ନମ୍ର ଭାବରେ ଭୀମ ବସିଲେ।
ବସିଲେ।
ଧର୍ମରାଜ ଯୁଧିଷ୍ଠିର ଜାଣିପାରିଲେ ଭୀମର ସମବେଦନା ଅଛି।
ଅଛି ଅଛି ଅଛି,
ନକୁଳ ସହଦେବ ସେ ନମ୍ର ଭାବରେ ରହିଲେ, ଚାହିଁଦେଲେ ଟିକେ ଅର୍ଜୁନକୁ।
ରହିଲେ। ହଁ, କଣ?
ଆଉ ଗୋଟେ ଶ୍ଲୋକ ଗାଇବି, ପ୍ରଚଣ୍ଡ ପାଣ୍ଡବ ନାଟକ, କବି ହେଲେ ରାଜଶେଖର।
ବାସ୍। ହଁ
ଭାଇ ପ୍ରତି ଭାଇର କେମିତି ଭକ୍ତି ଶୁଣ ଟିକେ ଭାଇ ବସିକି।
ଶୁଣ ଶୁଣ ଭାଇ ଟିକେ। ହଁ,
ଆଉ ଚ୍ୟାନେଲ ହଉଛି ପରା ପ୍ରାର୍ଥନା, ଡଗ ଡଗ ହେଇକି ଆସିଲେ କଣ ହବ?
ନାଇଁ ନାଇଁ,
ପ୍ରଚଣ୍ଡ ପାଣ୍ଡବ ନାଟକ କର୍ତ୍ତା ରାଜଶେଖର କହିଲେ ଦୁଇ ନମ୍ବର ଯଦି ମୁରାରୀ କାର୍ମୁକ, ଦୁର୍ଭେଦ୍ୟ ଯଦି ସରବ୍ୟ ମୂର୍ଚ୍ଛିତ, ଦୁର୍ଜୟା ଯଦି ଚ ରାଜମଣ୍ଡଳୀ, ଦ୍ରୁପଦ ଯାନ ଦୁର୍ଲଭା।
ବେଶ।
ନିଜେ ଭାରତବର୍ଷରେ ଯିଏ ଏକ ନମ୍ବର ଛାତ୍ର ଅର୍ଜୁନ ହାତକୁ ଯୋଡ଼ିଦେଲା।
ବାସ୍, ଯୋଡ଼ିଦେଲା।
ରାଜଶେଖର କହିଲେ ଦୁଇ ନମ୍ବର ଯଦି ମୁରାରୀ କାର୍ମୁକ, ଦୁର୍ଭେଦ୍ୟ ଯଦି ସରବ୍ୟ ମୂର୍ଚ୍ଛିତ, ଦୁର୍ଜୟା ଯଦି ଚ ରାଜମଣ୍ଡଳୀ, ଦ୍ରୁପଦ ଯା ନ ଦୁର୍ଲଭା।
କାମ ବେଶ। ବା ଯୋଡ଼ି।
ହାତକୁ ଯୋଡ଼ି ଅର୍ଜୁନ ଟିକେ ମୁହଁକୁ ବୁଲେଇ ଦେଲେ, କହିଲେ ହେ ଭାଇ, ଆମେ ସମସ୍ତେ ଯିବା, କିନ୍ତୁ ମୁଁ ଅନୁମାନ କରୁଛି ଆମେ ପହଞ୍ଚିଲେ ଦ୍ରୁପଦ ଜାତ ଦ୍ରୌପଦୀ ବୋଧେ ଅନ୍ୟ କାହାକୁ ପ୍ରାପ୍ତ ହେବା ନାହିଁ।
ହଁ, ବୁଲେଇ ଦେଲେ ଭାଇ। ହଁ, ନା ହେଲେ ଯିବା କେମିତି?
ଯିବା କେମିତି?
6 ମାସର ବାଟ ନା।
ହେ ମାସକର ବାଟ, 5 ଦିନ ମାତ୍ର ସମୟ ଅଛି।
ବାସ୍।
ଯିବା କେମିତି?
ଭୀମ ହାତ ଯୋଡ଼ିଦେଲା।
ହଁ, କିଏ ସେ?
ଏଇ ପଦ ଲେଖିଲେ କିଏ? ଓଡ଼ିଶାର ସର୍ବଜନ ବୋଧଗମ୍ୟ ଗାୟକ ସମ୍ରାଟ, ଏଇ ମାଟିର ପୁଅ, ମୋର ଗୁରୁ ହେଉଛନ୍ତି ପ୍ରହ୍ଲାଦ ସାହୁ।
ବାସ୍, ତାଙ୍କ ପଦେ ଆସୁ।
ଭୀମ ହାତ ଯୋଡ଼ିଦେଲେ, କହିଲେ, ଭାଇ, ଏଣେ ବେନି କାନ୍ଧ ପରେ ମୋର ଚାରି ଭାଇ,
ଯୋଡ଼ିଦେଲେ। ହଁ ହଁ। ଚାରି ଭାଇ ବସ, ଚାରି ଭାଇ ବସ, ଚାରି ଭାଇ ବସ, ତାପରେ ବସିବେ ଅବଶ, ବସିବେ ଅବଶ, ବସିବେ ଅବଶ।
ମାତା କୁନ୍ତି ଚାଷ ପରେ ବସିବେ ଅବଶ। ଆଏ 6 ମାସ ମାସକର ତମେ ବାଟ କହୁଛ, ଦି ଭାଇ ଦି କାନ୍ଧରେ ଚାରି ଭାଇକି ବସେଇବି, ମା କୁନ୍ତି ଶିର ଉପରେ ବସିବେ।
ହଁ, ବେଶ, ବସିବେ।
ମାସେ ରାସ୍ତା, 6 ମାସ ରାସ୍ତା, 4 ଦିନ ପାଞ୍ଚାଳରେ ଦେବୀ
ହଁ, ଦେବୀ ପହଞ୍ଚାଇ, ଦେବୀ ପହଞ୍ଚାଇ, ଦେବୀ ପହଞ୍ଚାଇ, ଏ ପଡ଼ିଲେ ମତେ ନନେବି ଗୋଟାଇ, ନନେବି ଗୋଟାଇ, ନନେବି ଗୋଟାଇ।
ଯେ ବାଟେ ପଡ଼ିବ ତାକୁ ନ ନେବି ଗୋଟା। ହାତକୁ ଯୋଡ଼ି ଭୀମ କହିଲେ, ବରେଣ୍ୟ ଭାଇ, ଦି କାନ୍ଧ ଉପରେ ଚାରି ଭାଇକି ବସେଇବି, ମା କୁନ୍ତିଙ୍କି ଶିର ଉପରେ ବସେଇବି, ମାସେ କ'ଣ 6 ମାସେ କ'ଣ, 4 ଦିନରେ ପହଞ୍ଚେଇ ଦେବି।
ବାସ୍ ବାସ୍, ଶିର ଉପରେ ବସେଇବି, 4 ଦିନ ପହଞ୍ଚେଇବି,
କିନ୍ତୁ ଯିଏ ବାଟରେ ତଳେ ଖସିକି ପଡ଼ିବ ତାହାକୁ ଗୋଟେଇକି ମୁଁ ନେବିନି।
ଆଉ ତାକୁ ନେବିନି ନା।
ଏଇ ସର୍ତ୍ତରେ ଯଦି ତମେ ରାଜି, ମୁଁ ଯାଇକି ଯିବି।
ତାହେଲେ କୁହ, ଯିବି ଆଉ
ସମସ୍ତ ଭାଇମାନେ ଏକତ୍ରିତ ହେଲେ, ସମସ୍ତେ ଏକତ୍ରିତ ହେଇଛନ୍ତି।
ରାଜି ହେଇଗଲେ ଆଉ ବାସ୍।
କିନ୍ତୁ ଏଣେ ଦ୍ରୁପଦ ରାଜା ସ୍ୱୟଂବର ସଭାର ନିୟମାବଳୀ କଲେ।
ହଁ, ବାସ୍,
ଭାଇ, ବହିରେ ତ ପଦ ଜାଣିନ, ବହିରେ କାହିଁ ହାତ ମାରୁଥିଲ?
ନା ନା,
ସ୍ୱତନ୍ତ୍ର ପଦ ଅଛି, ଶ୍ଲୋକ ଅଛି, ଛାନ୍ଦ ଅଛି, ଚୌପଦୀ ଅଛି, ସଜା ହେଇଛି ନା ଆଉ।
ହଁ,
ହେ ସଜନ ମଣ୍ଡଳୀ, ବ୍ରାହ୍ମଣ ରୂପକୁ ଧରିଲେ ପାଞ୍ଚ ଭାଇ, ପାଞ୍ଚ ଜଣ ବ୍ରାହ୍ମଣ ରୂପ ଧାରଣ କଲେ।
ବେଶ, ଧଇଲେ କରି ନା।
ଗୁରୁ ନାଁ କହିବନି, ଗାଇବା କହିବାରୁ କିଏ ଗୁରୁ ଜଣା ପଡ଼ିବ ନା ଆଉ।
ହଁ, ବାସ୍,
ହେ ସଜନ ମଣ୍ଡଳୀ, ଠିଆ ହେଇ ପଡ଼ିଲେ ସେଦିନ ରାଜା ଦ୍ରୁପଦ। କାହାଙ୍କୁ କାହାଙ୍କୁ ନିମନ୍ତ୍ରଣ ଦେଲେ?
ଦେଲେ।
ଶୁଣ 16 ଅକ୍ଷରୀ ରାଗ।
ଡାକ
କହିଲେ, ବ୍ରାହ୍ମଣ ସଭାରେ ପାଣ୍ଡବେ ବିଜେ କଲେ,
କଲେ ଗୁପତେ, ଆହା ବିଜେ କଲେ ଗୁପତେ,
ରାମକୁ ସେଠାରେ ପୁଛନ୍ତି ବ୍ୟାସଦେବ ତ୍ୱରିତ।
ବଳରାମ ତୁରିତେ ବ୍ୟାସ
ହଁ, ପାଣ୍ଡବ ସଭାରେ ବ୍ରାହ୍ମଣ ପାଞ୍ଚ ଭାଇ ରୂପରେ ପାଣ୍ଡବମାନେ କୁମ୍ଭାରଶାଳ ନିକଟରେ ଛଦ୍ମବେଶରେ ଅଛନ୍ତି।
ଅଛନ୍ତି।
କୃଷ୍ଣ ବଳରାମ କଥାବାର୍ତ୍ତା ହେଲେ।
ହଁ
ବହି ତ ବହୁତ ଆଗକୁ ଆଇଲ ହରି, ଶୁଣ।
ହଁ
ବଳରାମ ପଚାରିଲା, ରେ କୃଷ୍ଣ, ଏ ଯୋଉ ଲାଖ ବିନ୍ଧା ହଉଛି, ଏ ଲାଖ ବିନ୍ଧାରେ ଜୟ ଲାଭ କରିବ କିଏ କହ?
ଭାଇ, ହଁ, କହୁଛି କହୁଛି ଭାଇ,
କୃଷ୍ଣ କହିଲେ, ଭାଇ ମୁଁ କହୁଛି ଶୁଣ।
କହୁଛି ଶୁଣ।
ଭଦେବ କେ ଲାଖ ବିନ୍ଧିବ ଚହ ଶୀତ ସୁଧୀରେ,
ଶୁଣ ଚିତ୍ତ ସୁଧୀରେ,
ପଚାରୁଛି ପ୍ରଭୁ କହିବ ତୁମ୍ଭେ ନିଜ ବୁଦ୍ଧି।
ତାହା ନିଜ ବୁଦ୍ଧିରେ, ତାହା ନିଜ ବୁଦ୍ଧିରେ।
ଭାରତ ବର୍ଷର କେମିତି ଆଜ୍ଞା ପାଲା। କୃଷ୍ଣ ବଳରାମ କଥାବାର୍ତ୍ତା ହେଲେ, ପଚାରିବି ନା ଆଉ।
ହଁ ହଁ ହଁ
ମନେ ରଖ ଭାଇ, ବସିକି ସେଠେଇ ଯୋଉ ବନରେ ସେ ଲୁଚିକି ଥିଲେ ପାଣ୍ଡବ ପାଞ୍ଚ ଭାଇ, ଦ୍ୱିତୀୟ ଥାକରେ ଆସିଲେ, ସେ ବନ ନାଁଟା କହିବ, ବନର ଗୁଣାବଳୀ ବର୍ଣ୍ଣନା କରିବ, ବନ ନାଁଟା କହିବ।
ହଁ, ହଁ, ବାସ୍।
ମନେ ରଖ, ବସିକି ଶୁଣ।
ହଁ, ହଉଛନ୍ତି,
କୃଷ୍ଣ ବଳରାମ କଥାବାର୍ତ୍ତା ହେଲେ, କହିଲେ, ଭାଇ କହ କିଏ ଲାକ ବିନ୍ଧିବ?
କୁହ।
ଭଗବାନ କହିଲେ, ଶୁଣି ବଳରାମ କହନ୍ତି କର୍ଣ୍ଣ ଲାଖ ବିନ୍ଧିବ,
କହିଲେ ଲାଖ ବିନ୍ଧିବ କର୍ଣ୍ଣ, ଲାଖ ବିନ୍ଧିବ, ନେଇଣ ମୈତ୍ର ଦୁର୍ଯ୍ୟୋଧନକୁ ଦେବ।
କନ୍ୟାକୁ ନେଇ ନ ମୈତ୍ର ଦୁର୍ଯ୍ୟୋଧନ। ହଁ, ଭଗବାନ କୃଷ୍ଣ ବଳରାମ କଥାବାର୍ତ୍ତା ହେଲେ। ବଳରାମ କହିଲା, ଆରେ କୃଷ୍ଣ, ଏ କନ୍ୟା କର୍ଣ୍ଣ ଲାଖ ବିନ୍ଧିବ, ତା ମୈତ୍ର ଦୁର୍ଯ୍ୟୋଧନକୁ ନେଇକି ଦବ। ଭଗବାନ କୃଷ୍ଣ ଜାଣିପାରିଲେ, କହିଲେ କଣ ହେଲା?
ବେ
ମୈତ୍ର ଦୁର୍ଯ୍ୟୋଧନ କନ୍ୟାକୁ ଭୋଗ କରିବ, ଦ୍ରୌପଦୀକୁ ଭୋଗ କରିବ।
ଭୋଗ କରିବ ସଖା।
ଚତୁର ଚିନ୍ତାମଣି ଭଗବାନ ନାରାୟଣ ବିଚାର କଲେ।
ବାସ୍, ଶୁଣିଲେ କଣ କଲେ?
ଭାଇଙ୍କ ଠାରୁ ଯେତେବେଳେ ଭେଦ ଶୁଣିଲେ, କୃଷ୍ଣ କଣ କଲେ? କହିଲେ, ମୁଁ କିଛି ଛଦ୍ମ ରୂପ ଧାରଣ କରିବି, କିଛି କଥା ଲୁଚେଇବି।
କରିବାକୁ ପଡିବ, ଲୁଚେଇବି ଆଉ।
ସେଦିନ ଭଗବାନ କୃଷ୍ଣ ଡାକିଲେ ସୁଦର୍ଶନ ଚକ୍ରକୁ।
ହଁ ହଁ,
ଶୁଣି ବଳରାମ କହନ୍ତି କର୍ଣ୍ଣ ଲାଖ ବିନ୍ଧିବ,
ବିନ୍ଧିବ କର୍ଣ୍ଣ, ଲାଖ ବିନ୍ଧିବ, ନେଇଣ ମୈତ୍ର ଦୁର୍ଯ୍ୟୋଧନକୁ ଦେବ।
କନ୍ୟାକୁ ନେଇଣ ମୈତ୍ର ଦୁର୍ଯ୍ୟୋଧନ। ଶୁଣିଦେଲେ।
ହଁ
ଭଗବାନ କୃଷ୍ଣ ଡାକିଲେ, କହିଲେ, ହେ ଚକ୍ର, ଶୁଣିନ କପଟି ଶ୍ରୀହରି ସୁଦର୍ଶନରେ
ହଁ, ଶ୍ରୀ ହରି ସୁଦର୍ଶନ ପୁରାଇ, ସୁଦର୍ଶନ ପୁରାଇ, ଅଦୃଶ୍ୟ ଭାବେ ଘୁରିବ ଯାଇ।
ରାଧା ଚକ୍ର ତଳେ ଅଦୃଶ୍ୟ ଭାବେ ଘୁରିବ ଯାଇ। ଲାଖ ବିନ୍ଧା ହବ, ଲାଖର କାରିକା କହିବି, କିନ୍ତୁ ମୁଁ ଯେତେବେଳେ ପଞ୍ଚଜନ୍ୟ ଶଙ୍ଖ ବଜେଇବି ତମେ ଜାଣିବ ପଟା ଉପରେ ଅର୍ଜୁନ ଠିଆ ହବ।
ବାସ୍, କୁହ। ହଁ, ଅର୍ଜୁନ ଠିଆ ହେଲା।
ମୋର ପଞ୍ଚଜନ୍ୟ ଶଙ୍ଖ ନ ବାଜିବା ଯାଏ ଯେମିତିକା ଯୋଦ୍ଧା ଆଉ ତମେ ଛାଡ଼ିବନି, କାହାକୁ ଛାଡ଼ିବନି।
ବେଶ, ଛାଡ଼ିବନି, ଛାଡ଼ିବନି ନା।
ସେଠି ହାତକୁ ଯୋଡ଼ି ଚକ୍ର ନିବେଦନ କଲେ, କହିଲେ, ପ୍ରଭୁ ମୁଁ ଜାଣିବି କେମିତି?
ମୁଁ ଜାଣିବି କିଭଳି ପ୍ରଭୁ,
କେମିତି ଜାଣିବି ଚକ୍ର ଠିଆ ହେଇଛି, ଅର୍ଜୁନ ଆସିଲା କି କିଏ ଆସିଲେ?
ମୁଁ ଜାଣିବି କେମିତି? ସନ୍ତକ ଦିଅନ୍ତୁ।
ଶୁଣିବୁ?
ହଁ
ଭଗବାନ କୃଷ୍ଣ କହିଲେ, ହେ ଚକ୍ର, ପଞ୍ଚଜନ୍ୟ ଶଙ୍ଖ ବାଜିଲେ ଜାଣିବ ଅର୍ଜୁନ ଠିଆ ହେଲା ପଟା ଉପରେ।
ହଁ,
ପଞ୍ଚଜନ୍ୟ ଶଙ୍ଖ ନ ବାଜିବା ଯାଏ ତମେ ଆଡ ହେଇକି ରହିବ।
ଛାଡ଼ିବୁନି କାହାକୁ। ହଁ
ଲୁଚିକି ରହିବ। ଭାଇ ଶୁଣ, ସେ ରାଜ ମାନେ ଦ୍ରୌପଦୀଙ୍କର ସ୍ୱୟଂବର ସଭାକୁ ଲାଖ ସଭା ଭେଦ କରିବାକୁ ଭାରତବର୍ଷରୁ କେତେ ରାଜା ଆସିଲେ। ସାରଳା ଦାସ ମହାଭାରତ, ସଂସ୍କୃତ ମହାଭାରତ, ଲକ୍ଷେରୁ ଚାରି ଗୁଣା ରାଜା, ଚାରି ଜଣ ମିଶିଥିଲେ ଲକ୍ଷେ ରାଜା ହେଇଥାନ୍ତେ। କିଏ ଆସିଲେ?
କିଏ ସେ?
ହେ ସଦନ ମଣ୍ଡଳୀ, 33 କୋଟି ଦେବଗଣ, 33 କୋଟି ଦେବତା ଆସିଲେ, 56 କୋଟି ଯଦୁବଳ ଆସିଲେ, କୃଷ୍ଣ ବଳରାମ ଆସିଲେ।
ବେଶ। ବେଶ। ଆସିଗଲେ।
କୃଷ୍ଣ ବଳରାମ କେମିତି ଆସିଲେ?
ଆସିଲେ ଦେଖିବା ଟିକେ।
ଗୋଟିଏ ଶ୍ଲୋକ ଗାଉଛି, ବହିନା କହିବିନି, ଶୁଣ। କହିଲେ ଯାତ୍ରାୟାଂ ପାଞ୍ଚାଳ ପ୍ରତୋଳି କମଳା ଶ୍ରିୟଞ୍ଚ ଶୋଭା ତତା ଗାଙ୍ଗଂ ବାରିନିଭଂ ରୂପସ୍ୟ ତନୟା ରୂପଂ ପଶ୍ୟାନ ଦ୍ୱିଜଃ ଧତେ ପାଣିଯୁଗଂ ପ୍ରଣାମ ସହିତଂ ମାଳାକାରୀ ତତ୍କ୍ଷଣା ମାଳ ପୁଷ୍ପ ତିମିତ ଲତା ତିମିତ ଲତା ଭ୍ରମ। ବାବାଜୀ, ଖାଲି ଶ୍ଲୋକ ଗାଇଲେ ଆପଣ ଶ୍ଲୋକ ଓଡ଼ିଆ କରିବ ନା?
ବେଶ। ଓଡ଼ିଆ କରିବାକୁ ପଡିବ ନା ଆଉ।
କଣ କହିଲେ? ଯାତ୍ରାୟାଂ ପାଞ୍ଚାଳ ପ୍ରତୋଳି କମଳା ଶ୍ରିୟଞ୍ଚ ଶୋଭା ତତାଂ। 33 କୋଟି ଦେବତା, 56 କୋଟି ଯଦୁବଳ, 56 କୋଟି ଯଦୁବଳ ସମସ୍ତେ ପହଞ୍ଚିବା ମାତ୍ରେ ରାଜଦାଣ୍ଡର ପ୍ରତୋଳି ବୋଲେ ରାଜଦାଣ୍ଡ।
ବେଶ। ହଁ ହଁ। ମାତ୍ରେ
ଯାତ୍ରାୟାଂ ପାଞ୍ଚାଳ ପ୍ରତୋଳି କମଳା ଶ୍ରିୟଞ୍ଚ ଶୋଭା ତତାଂ ଗାଙ୍ଗଂ ବାରିନିଭଂ ଯମସ୍ୟତନୟା ରୂପଂ ପଶ୍ୟାନ ଦ୍ୱିଜଃ।
ବେଶ। ବାସ୍।
କୃଷ୍ଣ ବଳରାମଙ୍କର ରୂପକୁ ଦେଖିଲେ।
ବାସ୍।
ତମ ଥାକ ଜାଗାର ପାଲାର ମୂଲ୍ୟ ଯେତିକି, ଏ ଶ୍ଲୋକର ମୂଲ୍ୟ ହେଉଛି ଯାତ୍ରାୟଂ ପାଞ୍ଚାଳ ପ୍ରତୋଳି କମଳା ଶ୍ରିୟଞ୍ଚ ଶୋଭା ତତା।
ବାସ୍।
କୃଷ୍ଣ ବଳରାମ ଗଙ୍ଗା ଯମୁନା ସଦୃଶ ଦିଶୁଛନ୍ତି।
ବେଶ। ହଁ ହଁ।
ଭଗବାନ ଯିଏ ହେଉଛନ୍ତି କୃଷ୍ଣ ବଳରାମ ରାଜଦାଣ୍ଡରେ ଚାଲିଛନ୍ତି।
ଚାଲିଛନ୍ତି।
33 କୋଟି ଦେବତା ବସିଛନ୍ତି, 56 କୋଟି ଯଦୁବଳ ବସିଛନ୍ତି, କୃଷ୍ଣ ବଳରାମ ବସିଛନ୍ତି, ସମସ୍ତେ ପୂର୍ଣ୍ଣାଙ୍ଗ ଭାବରେ ଯାଇକି ବସିଛନ୍ତି।
ବେଶ। ବସିଛନ୍ତି। ବସିଛନ୍ତି।
ଲାଖପଟା ଆରମ୍ଭ ହବ।
ବାସ୍।
ହଉ, ଗୁଣ ବିଶାରଦ ବିଦ୍ୱାନ ମଣ୍ଡଳୀ ନ୍ୟାୟ କରିବେ,
କରିବେ ଶ୍ରବଣ।
ସମସ୍ତଙ୍କୁ ପରା ଆଶୀର୍ବାଦ ଦେବେ, ଦେବେ ପରା ନାରାୟଣ। ରାଜାଙ୍କର, ଦ୍ରୁପଦ ରାଜାଙ୍କର ଲାଖବିନ୍ଧା, ଦ୍ରୌପଦୀଙ୍କର ଲାଖବିନ୍ଧା ହବ।
ବେଶ। ହବ।
ସମ୍ରାଟ ଦ୍ରୁପଦ ଠିଆ ହେଇକି ଗୋଟିଏ ଘୋଷଣା କଲେ।
କଲେ ତା।
କହିଲେ, ହେ ରାଜନ ମଣ୍ଡଳୀ, ସର୍ତ୍ତର ନିୟମ ଶୁଣନ୍ତୁ।
ବାସ୍। ଟିକେ ଶୁଣନ୍ତୁ।
କଣ ସର୍ତ୍ତର ନିୟମ?
କୁହନ୍ତୁ।
ପ୍ରଚଣ୍ଡ ପାଣ୍ଡବ ନାଟକ, କବି ହେଲେ ରାଜଶେଖର।
ବାସ୍। ରାଜଶେଖର।
ରାଜା ହାତ ଯୋଡ଼ିକି ସର୍ତ୍ତ ନିୟମ କହିଲେ।
କହିଲେ।
କହିଲେ, ସକଳ ଭୁବନ ରକ୍ଷା ସ୍ତୋତ୍ରତନ୍ଦ୍ରା ନରେନ୍ଦ୍ରା ଶୃଣୁତ ଗିରମୁଦାରା ମାଦରାଛା ବୟାମି ହ ହ ହି ସର୍ବ ଶିରାଧା ଜହ ସର୍ବଂ କରତି ସ୍ମର ପତାକା ବିଜୟ ତତ୍ର କଳତ୍ର। ହେ ସଦନ ମଣ୍ଡଳୀ, ହେ ଭୁବନ ରକ୍ଷା, ହେ ସ୍ତୋତ୍ରତନ୍ଦ୍ର ନରେନ୍ଦ୍ର, ହେ ଲକ୍ଷେ ଭାରତ ବର୍ଷର ଚାରି ଉଣା ରାଜା, ଲକ୍ଷେ ରାଜାରୁ ଚାରି ଉଣା, ସମସ୍ତଙ୍କୁ ନିବେଦନ କରି କହୁଛି, ଆପଣମାନେ ଆସିଛନ୍ତି ଲାଖ ବିନ୍ଧିବା ପାଇଁ, ଗୋଟିଏ ସର୍ତ୍ତ ଅଛି।
ନରେନ୍ଦ୍ର, ମାନେ କରୁଛି। କଣ କୁହନ୍ତୁ?
କଣ ସର୍ତ୍ତ?
କୁହନ୍ତୁ ଆଗ।
ସର୍ତ୍ତ ଶୁଣ।
ଶୁଣ।
ସେ ସର୍ତ୍ତ କଣ?
କଣ?
ସାତ ତଳ ଉଚ୍ଚେ ଅଛି ରୋହି ମାଛ, ରାଧା ଚକ୍ର ଭମେ
ତଳେ, ଆରେ ରାଧା ଚକ୍ର ଭମେ ତଳେ, ଆରେ ଭୋଲା ରାଧା ଚକ୍ର ଭମେ ତଳେ।
ଗୋଟା ପରେ ଉଠି ଉପରକୁ ମୁଷ୍ଟି,
କଥା ପରେ ଉଠି ଉପରକୁ
ପୁଷ୍ଟି ଦେଇଥିବ ଜଳେ ହେ ଯେହୁ ବିନ୍ଧିବ ସର,
ପିନ୍ଧିବ ସର,
ବାମ ଚକ୍ଷୁ ଫୁଟିବ ମତ୍ସ୍ୟର ହେ,
ଯେହୁ ପିନ୍ଧିବ ସର,
ବାମ ଚକ୍ଷୁ ଫୁଟିବ ମତ୍ସ୍ୟର ହେ,
ଯେହୁ ପିନ୍ଧିବ ସର।
ଭାଇ ରହିଲା ଏଇଠି। ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଆରେ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର,
ପତିତ ପାବନ ଉଡେ ଥରକୁ ଥର,
ଆରେ ପତିତ ପାବନ
ଶୁଣିବେ ଗୁଣିକ ଜନ ଯାହା ନ୍ୟାୟ ମାନ।
ଚାଲ ମନ ପଳେଇ ଯିବା,
ଲାଖପଟର ଆୟୋଜନ କରିଛି ରାଜନ, ରାଜପୁତ୍ର ମାନେ ପରା ଆଗମନ ହୋଇ, ପୂର୍ଣ୍ଣ ସଭାକୁ ଏଣେ ପରା ଆସନ୍ତି ଆଗାଇ, କହିବ ସେ ବନ ନାମ କଣ ଅଟଇ, କେଉଁ ବନରେ ବ୍ରାହ୍ମଣ ମାନେ ଲୁଚିଥିଲେ ଯାଇ, ମନ ପଳେଇ ଯିବ ଶ୍ରୀ।
ଚାଲ ମନ ପଳେଇ ଯିବା, ଚାଲ ମନ ପଳେଇ ଯିବା, ଚାଲ ମନ ପଳେଇ ଯିବା, ଆରେ ଚାଲ ମନ ପଳେଇ ଯିବା,
ବାଦୀପାଲା ପ୍ରସଙ୍ଗ ଛଦ୍ମବେଶୀର ଲାଖବିନ୍ଧା, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ। ଆପଣମାନେ ଶୁଣିଲେ, ବହୁତ ତୀବ୍ର ବେଗରେ ସେ ଶ୍ଲୋକ ଗୁଡ଼ିକ ଉଚ୍ଚାରଣ କରିଗଲେ। ଜଣେ କହିଲେ ଜଉଘର ଭିତରେ ସୁଡ଼ଙ୍ଗ ମାର୍ଗକୁ ଅନ୍ୱେଷଣ କରିବା ପାଇଁ ଭୀମ ଗଦା ପ୍ରୟୋଗ କରିଥିଲେ। ଆଉ ଜଣେ କହିଲେ ନା, ବିଦୁର ଆଗରୁ ବାଟ ସଫା କରିଦେଇଥିଲେ ଏବଂ ସେଇ ପଥ ଦେଇ ପାଣ୍ଡବମାନେ ନିଜର ଉଦ୍ଧାର କରିଛନ୍ତି, ଆତ୍ମୋଦ୍ଧାର କରିଛନ୍ତି। ଜଣେ କହିଲେ ଯେ ପାତାଳକୁ ଚାଲିଗଲେ ଏବଂ କୁମ୍ଭୀରୀ ହାବୁଡ଼ରେ ପଡ଼ିଲେ। ଆଉ ଜଣେ କହିଲେ କାମ୍ୟକ ବନରେ ଯାଇ ସେ ଆଶ୍ରୟ ନେଲେ। ଇଏ ନାନା ମୁନିଙ୍କର ନାନା ମତ। ତେବେ ଆପଣମାନେ ହେଉଛନ୍ତି ପ୍ରକୃତ ଏ ପାଲାର ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ। ଏଇ ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଆମେ ସାରୁଛୁ। ଦ୍ୱିତୀୟ ଭାଗରେ ସମସ୍ତ ନିଷ୍ପତ୍ତିମାନ ଆମେ ଶୁଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।